ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଜି ହେଉଛି 3rd October ଆଉ ଆଜି ମୋ ସ୍ୱାମୀ ଅମର ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଜନ୍ମ ଦିବସ। ଆଜି ଭଳିଆ ଗୋଟେ ସୁନ୍ଦର ପବିତ୍ର ଦିନରେ ସେ ଧରାପୃଷ୍ଠରେ ଭଗବାନ ତାଙ୍କୁ ପଠେଇଥିଲେ। ପରମାତ୍ମା ଯେତେବେଳେ ଏଇ ସୁନ୍ଦର ଆତ୍ମାକୁ ଏ ଧରାପୃଷ୍ଠକୁ ପଠେଇଲେ କିଛିଟା ମହତ୍ କାମ କରିବା ପାଇଁକି, କିଛିଟା ମହତ୍ ଉଦ୍ଦେଶ୍ୟରେ, ବହୁତ ହି ସୁନ୍ଦର, ବହୁତ ହି ପୁଣ୍ୟବାନ ଆତ୍ମା ଥିଲେ ସେ। ଆଉ ଏତେ ପୁଣ୍ୟବାନ ଆତ୍ମା ଥିଲେ ଯେ ପରମାତ୍ମା ବି ତାଙ୍କୁ ଛାଡ଼ିକି ଏକୁଟିଆ ରହିପାରିଲେନି ଆଉ ପୁଣି ଥରେ ତାଙ୍କ ପାଖକୁ ଫେରେଇ ନେଲେ। ତ ଆଜି ସେ ଆମ ଗହଣରେ ନାହାନ୍ତି, ହେଲେ ବି ଆଜି ତାଙ୍କର ଜନ୍ମଦିନ। କ'ଣ ଆଉ ଦେଇପାରିବି ତାଙ୍କୁ? କ'ଣ ଦେଲେ ବା ସେ ନେବେ? କେମିତି ଆଉ ଶୁଭେଚ୍ଛା ଜଣେଇବି? ସେଥିପାଇଁକି ଆଜିକା ଦିନରେ ମୁଁ ମୋର ଅଙ୍ଗଦାନ କରିଛି। ମୋର eye, heart, kidney, liver, lungs, heart valve ଏମିତି କିଛି ଗୁଡ଼ିଏ ଅଙ୍ଗ ମୁଁ ଦାନ କରିଛି। ଆମର କଟକ ସ୍ଥିତ ସମାଜ ଅଫିସକୁ ଆସିଛି, ଯେଉଁଟାକି ପୁରା ଲିଗାଲ୍, ଆପଣ ଜାଣିଥିବେ, କାରଣ ବହୁତ ଜାଗାରେ ଅଙ୍ଗଦାନ ନାଁରେ ବି ଅନେକ ଜାଗାରେ ଫ୍ରଡ଼୍ ହେଇଥାଏ, କିନ୍ତୁ ଏଇଟା ବହୁତ ହି ଲିଗାଲ୍ ଜାଗା ଆଉ ବହୁତ ହି ସେଫ୍, ଅନେକ ବର୍ଷ ଧରିକି ଚାଲି ଆସିଛି ଏଇଠି। ଏଇ ଜାଗାକୁ ଆସି, ସମାଜ ଅଫିସକୁ ଆସି ତାଙ୍କର ଫର୍ମ ଫିଲ୍ଅପ୍ କରିକି ଆଜି ଏଇଟା ଏଇଠି ଦେଲେ ସେମାନେ 2 ଦିନ ପରେ ଆପ୍ରୁଭ୍ କରିକି ତା'ର କାର୍ଡ଼ଟା ମୋତେ ଦେବେ। ଖୁସି ଲାଗୁଛି, ଗର୍ବ ଲାଗୁଛି ଅଙ୍ଗଦାନ କରିକି। ଅଙ୍ଗଦାନ କରିବାକୁ ଏଇଥିପାଇଁ କି ମୁଁ ଠିକ୍ ବୋଲି ଭାବିଲି, ଉପଯୁକ୍ତ ବୋଲି ଭାବିଲି, କାହିଁକି ନା ମଣିଷର ଶରୀର ହେଉଛି ଗୋଟେ ପୋଷାକ ସଦୃଶ। ମଣିଷର ଆତ୍ମା ଖାଲି ପୋଷାକ ବଦଳାଏ। ଆମେ ଆପଣ ମୋର ଯେଉଁ ଚେହେରା ଦେଖୁଛନ୍ତି, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯାହା ବି ଆକୃତି ଦେଖୁଛନ୍ତି, ଏଇସବୁ ଗୋଟେ ପୋଷାକ ଯେଉଁଟାକି ଆତ୍ମା ପିନ୍ଧିଛି। ଆତ୍ମା ଗୋଟେ ଶରୀର ତ୍ୟାଗ କଲା ପରେ ଆଉ ଗୋଟେ ଶରୀରରେ ପ୍ରବେଶ କରେ। ଯେମିତି ଆମେ ଗୋଟେ ପୋଷାକ ଛାଡ଼ିକି ଆଉ ଗୋଟେ ପୋଷାକ ପିନ୍ଧୁ, ସେମିତି ଦିନେ ନା ଦିନେ ମୋ ଆତ୍ମା ବି ଏ ଶରୀରକୁ ତ୍ୟାଗ କରିଦେବ, ଏଇ ପୋଷାକକୁ ବଦଳେଇ ଦେବ। କିନ୍ତୁ ଆମ ଶରୀରର କିଛିଟା ଅଙ୍ଗ ଥାଏ ଯାହାକୁ ଆମେ ମେଡ଼ିକାଲ ସାଇନ୍ସ ଦ୍ୱାରା ଅନେକ ଦିନ ଧରି ବା କିଛି ଦିନ ଧରିକି ଆଉ କାହା ମାଧ୍ୟମରେ ଆଉ କାହା ଶରୀରରେ ଆମେ ବଞ୍ଚେଇକି ରଖିପାରିବା। ମୋ ପାଇଁକି ବି ବଡ଼ ଗର୍ବର କଥା ହେବ ଯଦି ମୋ ଶରୀରର କିଛିଟା ଅଙ୍ଗ ଆଉ କାହା ଶରୀର ମଧ୍ୟରେ ଜୀବିତ ରହିପାରିଲା। ଆଉ ଯାହା ଶରୀରରେ ବି ରହିବ ସିଏ ବି ଚିରସ୍ଥାୟୀ ନୁହଁ, ଦିନେ ନା ଦିନେ ସେ ଅଙ୍ଗ ବି ତାକୁ ସେ ଶରୀର ବି ଛାଡ଼ିବାକୁ ପଡ଼ିବ। କିନ୍ତୁ ଏ ଶରୀର ଛାଡ଼ିଲା ପରେ କିଛି ଦିନ ପାଇଁକି ତ ସେ ଆଉ ବଞ୍ଚିକି ରହିପାରିବ। ତ ସେଥିପାଇଁକି ମୁଁ ଗର୍ବ ଅନୁଭବ କରୁଛି ମୋ ଅଙ୍ଗଦାନ କରିକି। ଆଉ ଆହୁରି ବି ବେଶୀ ଖୁସି ଲାଗିଥାନ୍ତା ଯଦି ଏମିତି କିଛି ଅପସନ୍ସ ଥାନ୍ତା କି ଆମେ ଯେଉଁ ମୁହୂର୍ତ୍ତରେ ଚାହିଁବା ସେଇ ମୁହୂର୍ତ୍ତରେ କରିପାରିବା। କିନ୍ତୁ କ'ଣ କରିବା, ଯାହା ଆମର ମେଡ଼ିକାଲ ସାଇନ୍ସର ନିୟମ ଅଛି କି ମରିଗଲା ପରେ ହିଁ ସେମାନେ ଅଙ୍ଗ ଗୁଡ଼ିକୁ ନେଇପାରିବେ। ଯଦି ଜୀବନ୍ତ ଅବସ୍ଥାରେ ଦେବାର କୌଣସି ସୁଯୋଗ ଥାନ୍ତା, ମୁଁ ସେ ସୁଯୋଗକୁ ବି ଛାଡ଼ି ନଥାନ୍ତି ନିଶ୍ଚିନ୍ତ ଭାବେ। ମୋ ଜୀବନ ଜାଗାରେ ମୁଁ ଯଦି ଆଉ 5ଟା ଜୀବନ ବଞ୍ଚେଇ ପାରୁଛି, ସେଇଟା ମୋ ପାଇଁକି ବହୁତ ପୁଣ୍ୟର କଥା, ବହୁତ ଭାଗ୍ୟର କଥା ବୋଲି ମୁଁ ଭାବିଥାନ୍ତି। ତେଣୁକରି ଆଦିତ୍ୟଙ୍କୁ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ସିଏ, ଭଗବାନ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ପୁଣି ଥରେ ଆମ ଗହଣକୁ କେଉଁ ନା କୌଣସି ରୂପରେ ସେ ପୁଣି ଫେରି ଆସନ୍ତୁ ବୋଲି ମୋର ଆଶା।
ଏଇଟା ହେଉଛି ଆମର ସମାଜ ଅଫିସ୍, କଟକର ସମାଜର ସବୁଠୁ ବଡ଼ ଅଫିସ୍, ହେଡ଼୍ ଅଫିସ୍। ତ ଏଇ ଅଫିସରେ ହିଁ ଆପଣମାନେ ଚାହିଁଲେ ଲିଗାଲି ଆପଣଙ୍କର ସମସ୍ତ ଅର୍ଗାନ୍ କିମ୍ବା କିଛିଟା ଅର୍ଗାନ୍ ଯେଉଁଟା ଆପଣ ଚାହୁଁଛନ୍ତି, ଏଇ ଅଫିସକୁ ଆସିକି ଏଇଠାରେ ଆପଣ ଡୋନେଟ୍ କରିପାରିବେ। ଏଇଟା କଟକରେ ରହିଛି। ଏଣ୍ଟ୍ରାନ୍ସରେ ପଶୁ ପଶୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଚାରିଆଡ଼େ ତାଙ୍କର ଫଟୋ ଲାଗିଛି, ଯେହେତୁ ସିଏ ଥିଲେ ସମାଜର ପ୍ରତିଷ୍ଠାତା। ଭିତରକୁ ପ୍ରବେଶ କଲେ ଖୁବ୍ ସୁନ୍ଦର ଶାନ୍ତ ପରିବେଶ ରହିଛି। ପ୍ରଥମେ ମୁଁ ଗଲି ସଭାଗୃହକୁ, ଆଉ ସେଠି ରହିଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି। ତାଙ୍କ ସହିତ ଅନ୍ୟାନ୍ୟ ମହାପୁରୁଷଙ୍କର ମଧ୍ୟ ରହିଛି, କିନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସ ଯେହେତୁ ଜଣେ ବିଶିଷ୍ଟ ସମାଜସେବୀ ଥିଲେ, ତାଙ୍କର ଦୁଇ ପଦ କଥା ଏବେ ବି ମନେ ପଡ଼େ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଫଟୋ, ଯିଏକି ହେଉଛନ୍ତି ଆମର ଉତ୍କଳ ଦିବସର ପ୍ରତିଷ୍ଠାତା, ଯିଏକି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଏବେ ଫାଇନାଲି ମୁଁ ପହଞ୍ଚି ଯାଇଛି ଅଫିସ୍ ରୁମ୍ରେ, ଯେଉଁଠିକି ଅଙ୍ଗଦାନ ମହା ଅଭିଯାନ ଚାଲୁଛି। ଏଠି ମୁଁ ଫର୍ମ ନେଇ ନେଇଛି, ତେବେ ଯାଉଛି ଏବେ ତାହାକୁ ଫିଲ୍ଅପ୍ କରିବା ପାଇଁ। ଏବେ ମୁଁ ଫର୍ମଟିକୁ ନେଲା ପରେ ତାହାକୁ ଭଲ ଭାବେ ପଢ଼ି ଦେଇଛି, କ'ଣ କ'ଣ କଣ୍ଡିସନ୍ ଅଛି, କେମିତି କ'ଣ ଆମେ ଡୋନେଟ୍ କରିପାରିବା। ଆଉ ପଢ଼ି ସାରିଲା ପରେ ତାକୁ ଫିଲ୍ଅପ୍ କରୁଛି। ଘରୁ ବି ବାର ବାର ଫୋନ୍ ଆସୁଛି। ମୁଁ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା କାହାକୁ ଜଣେଇନି। ଜଣେଇଥିଲେ ହୁଏତ ମୋତେ ମନା କରିଥାନ୍ତେ ଏମିତି ଗୋଟେ ଡିସିସନ୍ ନେବା ପାଇଁକି, କିନ୍ତୁ ମୁଁ ଜାଣିଛି ମୁଁ ଯେଉଁ ଡିସିସନ୍ ନେଉଛି କିଛି ଭୁଲ ଡିସିସନ୍ ନୁହେଁ। ସବୁ ଭାବି ଚିନ୍ତି ମୁଁ ଏ ଡିସିସନ୍ ନେଇଛି। ନିଜର ଲୋକଙ୍କୁ ଟିକେ ଖରାପ ଲାଗିପାରେ, ଯେହେତୁ ଏତେ ଭଲ ପାଆନ୍ତି ସେମାନେ ଆମକୁ, ହେଲେ ବି ସମାଜ ପାଇଁକି ଗୋଟେ ସମାଜସେବୀ ହିସାବରେ ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ମୁଁ କରୁଛି। ଆଉ ଏଥିରେ ଯେମିତି ରହିଛି କି ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣ ସିଲେକ୍ସନ୍ କରିବେ କେଉଁ କେଉଁ ଅଙ୍ଗ ଆପଣ ଦେବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ଖାଲି ଆଖି ଦେଇପାରିବେ, ଖାଲି ହାର୍ଟ ଦେଇପାରିବେ, ଖାଲି ଲିଭର୍ ଦେଇପାରିବେ, ଏମିତି ଯେଉଁ ଅଙ୍ଗ ଗୁଡ଼ିକ ଆପଣ ଚାହିଁବେ ଦେଇପାରିବେ। କିନ୍ତୁ ମୁଁ ମୋର 6ଟା ଅଙ୍ଗ ଦାନ କରିଛି। ତ ଏଥିରେ ଫ୍ୟାମିଲି ପରମିସନ୍ ବି ଦରକାର ଅଛି। ଉପରେ ମଧ୍ୟ ଲେଖା ହେଇଛି କି ଆପଣଙ୍କର ମସ୍ତିଷ୍କ ଯେତେବେଳେ ଡେଥ୍ ହେଇଯାଏ କିମ୍ବା ଆପଣଙ୍କର କାର୍ଡ଼ିଆକ୍ର ଡେଥ୍ ହେଇଯାଏ, ତାପରେ ବି ଆପଣଙ୍କର ଅଙ୍ଗ ଗୁଡ଼ିକ ବଞ୍ଚି ରୁହେ। କେଉଁ ଅଙ୍ଗ କେତେ ସମୟ ବଞ୍ଚି ରୁହେ ତାର ବି ଗୋଟେ ଡ୍ୟୁରେସନ୍ ଅଛି, ସେଇଟା ଏଇ ଫର୍ମରେ ଲେଖା ନାହିଁ, ଖାଲି ଏତିକି ଲେଖା ହେଇଛି ବଞ୍ଚି ରୁହେ। ତେଣୁକରି ଆପଣ ଚାହିଁଲେ ସେସବୁକୁ ଦାନ କରିପାରିବେ। ତଳେ ବି ଫ୍ୟାମିଲି ପରମିସନ୍ ପାଇଁକି ଲେଖା ଅଛି, କିମ୍ବା କୌଣସି ସାକ୍ଷୀ ବି ଆପଣ ଏଥିରେ ୱିଟନେସ୍ ବି ପଡ଼ିବା ପାଇଁକି ଦୁଇଟା ଅପସନ୍ ଅଛି। ତ ଏଠାରେ ୱିଟନେସ୍ ବି ଦରକାର ହେଇଥାଏ। ମୋର ବି ଏଥିରେ ୱିଟନେସ୍ ମୁଁ ପକେଇଛି, କିନ୍ତୁ ତାଙ୍କୁ ମୁଁ କ୍ୟାମେରା ଫ୍ରଣ୍ଟକୁ ଆଣିବିନି। ଏଇଠି ମୋର ଫର୍ମ ଫିଲ୍ଅପ୍ଟି ଶେଷ ହୋଇଯାଇଛି। ଫାଇନାଲି ମୁଁ ଏବେ ୟାକୁ ସବମିଟ୍ କରିବା ପାଇଁ ଯାଉଛି। ସବମିଟ୍ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ମୁଁ ହାର୍ଟ, ଲଙ୍ଗସ୍, କିଡ଼ନୀ, ଲିଭର୍ ଆଉ ଆଇବଲ୍, ମାନେ ଯେଉଁ ଆମର ଆଖି, ହାର୍ଟ ଭାଲ୍ଭ, ଏଇସବୁ ଜିନିଷ ମୁଁ ଡୋନେଟ୍ କରିଛି। ଏଠି ମୋର ଫୁଲ୍ ଆଡ୍ରେସ୍ ବି ଦେଇଦେଇଛି, ତଳେ ସିଗ୍ନେଚର୍ ବି କରିଛି, ଆଉ କାହା ତରଫରୁ ଦେଉଛି ସେଇ ଜାଗାରେ ମୁଁ ପିପୁଲ୍ ଫର୍ ସେବାର ନାଁ ପକେଇଛି କି ମୁଁ ପିପୁଲ୍ ଫର୍ ସେବା ତରଫରୁ ମୋର ସମସ୍ତ ଅଙ୍ଗ ଡୋନେଟ୍ କରୁଛି। ଆଦିତ୍ୟଙ୍କର ବର୍ଥ ଡେଟ୍ 3 ଅକ୍ଟୋବର।